ବାଗଡିହି ବନ ବିଭାଗର ପିଛା ଛାଡୁନି ବିବାଦ। ତଳୁ ଉପର ପର୍ଯ୍ୟନ୍ତ ଲମ୍ବିଛି ଦୁର୍ନୀତିର ଚେର। କେତେବେଳେ ଚାରା ରୋପଣରେ ଦୁର୍ନୀତି ତ ଆଉ କେତେବେଳେ ଚାରା ରକ୍ଷଣାବେକ୍ଷଣରେ ଅନିୟମିତତା। ଏସବୁକୁ ନେଇ ଚର୍ଚ୍ଚାରେ ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫରେଷ୍ଟ ରେଞ୍ଜ। ଏଥର କିନ୍ତୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବଡ଼ କେଳେଙ୍କାରୀ ହୋଇଥିବା ଅଭିଯୋଗ ହୋଇଛି। 2020-21 ଆର୍ଥିକ ବର୍ଷରେ ତାଳମୁଣ୍ଡା ଭିଏସ୍ଏସ୍ ଅଧୀନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଆରଟିଆଇ ତଥ୍ୟ ଅନୁସାରେ ଗାଁର ଏକାଧିକ ଲୋକଙ୍କ ନାମରେ ମଜୁରୀ ଟଙ୍କା ପକାଇ ଲକ୍ଷାଧିକ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଭିଏସ୍ଏସ୍ କମିଟିର 2 ଜଣ ସଦସ୍ୟ ଓ ଜଣେ ଫରେଷ୍ଟ ଗାର୍ଡଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି। ବୃକ୍ଷରୋପଣ କାମରେ ସାହାଯ୍ୟ କରିନଥିବା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଦୁଇ ତିନିଟି କିସ୍ତିରେ ସେମାନଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ଆସୁଛି। କିନ୍ତୁ ଭିଏସ୍ଏସ୍ କମିଟିର 2 ଜଣ ସଦସ୍ୟ ସେହି ଲୋକଙ୍କ ଆକାଉଣ୍ଟରୁ ଜୋର ଜବରଦସ୍ତ ଟଙ୍କା ଉଠାଇ ନେଉଥିବା ଅଭିଯୋଗ ହୋଇଛି।
ଏଇ ଜଙ୍ଗଲ କମିଟି ଯେନ୍ ଅଛନ୍, ସେମାନେ ବର୍ଷେ ଥରେ ହଉ କିମ୍ବା ଦୁଇଥର ହଉ, ସେମାନେ ଆଦେ ଆମକେ ଡାକିକିରି ଜଣାବାର୍ କଥା। ସେଟା କହିଲୁ, ସେମାନେ ନି ଜଣାଲେ ବୋଲିକିରି ଆମେ RTI ମାଗଲୁ। RTI ମାଗଲା ବାଦ ଆମେ ଜାଣିପାରିଲୁ ଯେ ବହୁତ ଟଙ୍କା ତାର୍ ମାନେ ଯିଏ କାମ ନି କରିଛେ, ସେ ଲୋକମାନର ଆକାଉଣ୍ଟକୁ ପଇସା ଯାଇଛେ, ସେଟା ଦେଖିଲୁ। ତଥାପି ଆମର ଫେର୍ ଆମର ଇ କମିଟିକେ ଡାକିକି, VSS କମିଟିକେ ଡାକିକିରି କହିବାର ଦ୍ୱାରା ବି ନି ଶୁଣିଲେ ବୋଲେ ଆମେ ତାର୍ ମାନେ ଏତ୍କି RTI ମାଗିକିରି ଇ ମିଡ଼ିଆ ପାଖକେ ଆଶ୍ରୟ ନେଲୁ।
ଆମର ତାଲମୁଣ୍ଡା ଗାଁନେ ଗୋଟେ VSS committee ଅଛି, ବନ ସୁରକ୍ଷା ସମିତି ଗୋଟେ, ମାନେ ଗୋଟେ କମିଟିରେ ଗଢ଼ା ହେଇଛି ଗୋଟେ। ସେଥିରେ ଆମର୍ ଗାଁର ପିଲାମାନେ ବି ବହୁତ କାମ କଲେ, ଗଛ ଯୋଗା ହେଲା, ସେ ଜଙ୍ଗଲରେ କେନେ ସେ ବାଡ଼ ବାନ୍ଧିଲେ, ଅନେକ ପ୍ରକାର କାମ ଚାଲିଲା ଜଙ୍ଗଲନେ। ସେଥିରେ ଦେଖିଲୁ ଯେ ମାନେ କାମ ଚାଲିଲା ଚାଲିଲା ଏନ୍ତା ସେ ଗାଁରେ ମାନେ କମ୍ସେ କମ୍ ଆମକେ ଗାଁ ବାଲାକେ ଆମେ ବର୍ଷକ ଥରେ ବି ମାନେ ହିସାବ କିତାବ କିଛି ନି ଦେଲେ। ମାନେ ହିସାବ କିତାବ କିଛି ନି ଦେଲେ ବୋଲେ ଆମେ ଗାଁ ବାଲେ ଆମେ ସେମାନକେ କହିଲୁ ଯେ ଆମକେ ତ ଆମେ ତମକେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିଛୁଁ, ଆଉ ତୁମେ ଆମର୍ ଲାଗି ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛ, ଆଉ ତୁମେ ଆମକେ ହିସାବ କିତାବ ବର୍ଷକ ଥରେ ଦେବାର୍ କଥା। ତ ସେମାନେ ଆମର୍ କଥାକେ ନି ମାନିଲେ କି ଆମର୍ କଥାକେ ଶୁଣିଲେନି ବୋଲେ ସେନୁ ଆମେ କାଣା କଲୁ ଆଜ୍ଞା, ଆମେ ବାଗଢି ରେଞ୍ଜକେ ଅଫିସ୍କେ ଗଲୁ ଆଉ ସେନେ RTI ମାଗଲୁ। RTI ମାଗଲା ବାଦ ହେଲେ ବି ମାନେ RTI ମାଗି ସାରିଲୁ, ଆଉ ସେମାନକେ କହିଲୁ ହେଲେ ବି ଯେ ବାବୁ, ତୁମର ହିସାବ କିତାବ ଆମକେ ଦେଇଦିଅ। ସେମାନେ ଟୋଟାଲି ଆମର୍ କଥାବାର୍ତ୍ତା ନି ମାନିଲେ ବୋଲେ ସେନୁ ଆମେ DFOକେ ବି ଗୋଟେ ଚିଠି କଲୁ, ବାଗଡିକେ ବି ଚିଠି କଲୁ, ଆଉ ଏତ୍କି ଦୂର କଥା ହେଇଛେ। ସେନୁ ଏଇଟା କଲେକ୍ଟରକେ ବି ଚିଠି କରିଛୁ। ଆଉ ଆଜ୍ କମିଟି ଗଢ଼ମା, କାଲ୍ କମିଟି ଗଢ଼ମା କହିକିରା ସେମାନେ ଆମକେ ଧୂଆଁ ବୁଲଉଛନ୍। ଆଉ ଏଦିନ ଶକ୍ତି ସାର୍ ବି, ବାଗଡି VSSର ଶକ୍ତି ସାର୍ ବି କହିଲେ ଯେ ତୁମେ ଗୋଟେ DFOକୁ ଚିଠି ଲେଖିକିରା ଦିଅ ଯେ ମାନେ କମିଟିଟା ଗଢ଼ା ହେବା କହିକିରା।
ପ୍ରୋବ୍ଲେମ୍ ଆଜ୍ଞା, ଆମ ଗାଁ ତାଲମୁଣ୍ଡା, ଏଇ ଗାଁରେ ଆମ ଜଙ୍ଗଲ ପାଇଁ ବୃକ୍ଷରୋପଣ ସକାଶେ କାମ କରିନି ମୁଁ। ତଥାପି ମୋ ଆକାଉଣ୍ଟକୁ ନେଇ ମୋ ଆକାଉଣ୍ଟରେ 38,442 ଟଙ୍କା ଡିପୋଜିଟ୍ କରିକି ଆମ ଜଙ୍ଗଲର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଭେଷଜ ଗର୍ଡ଼ିଆ, ସେ ମୋ ଆକାଉଣ୍ଟରୁ ଜୋର ଜବରଦସ୍ତ କରିକି ପଇସା କାଢ଼ି ନେଇଛନ୍ତି।
କେତେ ଟଙ୍କା କାଢ଼ିଛନ୍ତି?
38,442 ଟଙ୍କା।
ଆଚ୍ଛା, ତୁମେ କାମ କରିନ?
କାମ କରିନି ଆଜ୍ଞା।
ଏହାଛଡ଼ା ଜଙ୍ଗଲ ଭିତରେ ଚାରା ରୋପଣ ନକରି କିଛି ସ୍ଥାନରେ ଚାରାଗୁଡ଼ିକୁ ବୁଦାମୂଳରେ ଲୁଚାଇ ରଖାଯାଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ରେଞ୍ଜର ଡିଏଫ୍ଓଙ୍କ ସମେତ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅବଗତ କରାଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଯାହା କାମ ହୁଏ ସେ VSS committee ମାଧ୍ୟମରେ ଆଉ ମେମ୍ବର ସେକ୍ରେଟାରୀ ଦ୍ୱାରା ହୁଏ। ଆଉ ମଷ୍ଟର ରୁଲ୍ରେ ଲେଖା ହେଇସାରିଲା ପରେ ଯାଇକି ପେମେଣ୍ଟ ହୁଏ ମଷ୍ଟର ରୁଲ୍ରେ। ତ ମଷ୍ଟର ରୁଲ୍ରେ ଆମେ ପୁରା ଯାହା ଆମର ପ୍ରୋସିଜର୍ ଅଛି, ଆମେ ସେଇ ପ୍ରୋସିଜର୍ ଫଲୋ କରିକି ତାଙ୍କର ପେମେଣ୍ଟ। ଆମର ବି ଏଠି FSDP ଅଫିସରେ କିଛି ନାହିଁ, ତାଙ୍କର VSS ଦ୍ୱାରା ହିଁ ସେମାନେ ସବୁ ପେମେଣ୍ଟ ବି କରାନ୍ତି। ଅଫିସରେ ଆମର କେହି ଅଥରିଟି ନାହିଁ ତାଙ୍କ ପେମେଣ୍ଟ ପାଇଁ। ହଁ, ସେଇଟା ଆମେ ତ ଏବେ ଶୁଣୁଛୁ, ସେ ଗାଁ ଲୋକ ମାନେ କମ୍ପ୍ଲେନ୍ କରୁଛନ୍ତି। ଆଗରୁ 3 ବର୍ଷ ହେଇଗଲାଣି VSS ବି ଚାଲିଥିଲା, କେବେ କମ୍ପ୍ଲେନ୍ ଆସିନଥିଲା। ତାପରେ ସେଇଟା ନିଶ୍ଚୟ ତଦନ୍ତ ପରିସରଭୁକ୍ତ। ଆଉ ସେଥିପାଇଁ DFO sir ବି ଅଲରେଡ଼ି ଇନକ୍ୱାରି ପାଇଁ ଆମର ଯେଉଁ ଆସିଷ୍ଟାଣ୍ଟ DMU chief, ମାନେ ଆସିଷ୍ଟାଣ୍ଟ DFO SCF ମ୍ୟାଡ଼ାମକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ପାଇଁ ଇନକ୍ୱାରି ଦେଇଛନ୍ତି।
ଏହି ଅନିୟମିତତା ନେଇ ରେଞ୍ଜର ଅବଗତ ଥିବା ପ୍ରକାଶ କରିଛନ୍ତି। ସେପଟେ ବୁଝାମଣାର ଅଭାବ ଯୋଗୁଁ ଏଭଳି ହୋଇଥିବା କହିଛନ୍ତି ଏସିଏଫ୍। ବନ ବିଭାଗର ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିଲେ ମଧ୍ୟ ବିଭାଗ ପକ୍ଷରୁ ଏହି ଦୁର୍ନୀତିକୁ ଜାଣିଶୁଣି ଚାପି ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ଲଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।